ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କୌଣସି ମୋଟିଭେସନ୍ କିମ୍ବା ଶିକ୍ଷା ନୁହେଁ, ଆଜି ଆମେ ଆପଣଙ୍କୁ କାଟ୍ରାମାଲା ଜଳପ୍ରପାତ ଆଡ଼କୁ ବୁଲେଇ ନେବୁ। ରାଇଟ୍, ଏହି ଜଳପ୍ରପାତ ଫୁଲବାଣୀ ସହରରୁ ପାଖାପାଖି 30 କିଲୋମିଟର ଦୂରରେ ରହିଛି। ମୋ ସହିତ ଦୁଇ ଜଣ ଭାଇମାନେ ମଧ୍ୟ ଅଛନ୍ତି, ଆମେ ତିନି ଜଣ ଯାଇଛୁ। ରାଇଟ୍, ତ ଇଏ ହେଉଛି ସେଇ ଜାଗା ଯେଉଁଠୁ ଆମେ ତଳକୁ ଖସିବା, ଆଉ ତଳକୁ ଖସିଲା ପରେ ଜଳପ୍ରପାତଟି ଆରମ୍ଭ ହେଇଯିବ, ଯାହା ତଳେ ଆମର ଜଳପ୍ରପାତ ରହିଛି। ରାଇଟ୍, ଏଇ ସିଧା ଆମର ତଳେ ଜଳପ୍ରପାତଟି ଅଛି।
ଦେଖିପାରୁଥିବେ ଆପଣମାନେ।
ଠିକ୍ ଅଛି।
ଇଏ ହେଉଛି ସେଇ ରାସ୍ତା।
ଏହା ରାଇଟ୍, ତ ଏହାପରେ ବହୁତ ଗଢ଼ାଣି ହେଇଛି, ସେଥିପାଇଁ ପାହାଚ ଗୁଡ଼ିକ ଦିଆଯାଇଛି। ଏହି ପାହାଚ ଗୁଡ଼ିକ ମାଧ୍ୟମ ଦ୍ୱାରା ଆମେ ତଳକୁ ଓହ୍ଲେଇବା। ଠିକ୍ ଅଛି, ତ ଦେଖନ୍ତୁ, ଜଳପ୍ରପାତ ଗଲାବେଳେ ରାଇଟ୍ ସାଇଡ଼୍ରେ, ଏଇ ପାହାଚର ରାଇଟ୍ ସାଇଡ଼୍ରେ ବହୁତ ବଡ଼ ବଡ଼ ପଥର ଗୁଡ଼ାକ ଅଛନ୍ତି, ବହୁତ ବଡ଼ ବଡ଼ ପଥର ଦେଖନ୍ତୁ। ରାଇଟ୍, ତ ବହୁତ ମଜା ଲାଗିବ, ଆପଣମାନେ ବି ଆସନ୍ତୁ ଏଇ ସ୍ଥାନକୁ ବୁଲିବା ପାଇଁ। ଦେଖନ୍ତୁ, ବହୁତ ବଡ଼ ବଡ଼ ପଥର ଗୁଡ଼ାକ। ଇଏ ନୁହେଁ, ଆହୁରି ବି ଆଗରେ ଅଛନ୍ତି, ଆମେ ଆପଣଙ୍କୁ ଦେଖେଇବୁ। ଠିକ୍, ଚାଲନ୍ତୁ ଆଗକୁ ଯିବା। ଠିକ୍ ଅଛି, ତ ଇଏ ଆଉ ଗୋଟେ ବହୁତ ବଡ଼ ପଥର ରହିଛି, ଦେଖନ୍ତୁ। ଇଏ ଏଇ ପଥର ତାଠାରୁ ମଧ୍ୟ ଆମେ ପୂର୍ବରୁ ଦେଖିଥିଲେ, ସେଇ ପଥରଠାରୁ ମଧ୍ୟ ବହୁତ ବଡ଼ ଅଛି ତା ଅପେକ୍ଷା। ରାଇଟ୍, ତ ଇଏ ଆଉ ଗୋଟେ ଅଛି ସେପଟେ ସାଇଡ଼୍ରେ, ଦେଖନ୍ତୁ, ଇଏ ବି ବହୁତ ବଡ଼, ସେଠାରୁ ମଧ୍ୟ ସିଏ ବହୁତ ବଡ଼। ଆକ୍ଚୁଆଲି ଏହି ସ୍ଥାନ ବହୁତ ରୋମାଞ୍ଚକର, ବହୁତ ମଜା ଲାଗେ ଏହି ସ୍ଥାନ।
ଆମେ
ଏହାପରେ ଟିକେ ଆଗକୁ ଗଲେ ଆମର ଆସିବ, ଆମର ଜଳପ୍ରପାତଟି ଆସିବ। ଠିକ୍ ଅଛି, ଦେଖନ୍ତୁ। ଓକେ, ଫାଇନାଲି ଆମେ ପହଞ୍ଚି ଯାଇଛେ ଜଳପ୍ରପାତକୁ। ଏଇଠି ଆମ ପାଖରେ ଆସିଗଲା ଜଳପ୍ରପାତ। କେତେ ସୁନ୍ଦର ଦେଖନ୍ତୁ ଭାଇମାନେ, ଆପଣମାନେ ବି ନିଶ୍ଚିନ୍ତ ଭାବରେ ବୁଲି ଆସିବେ ଏହି ସ୍ଥାନକୁ। ରାଇଟ୍, ଏଇଠି ହିଁ ଗୋଟେ ସାଇଡ଼୍ରେ ବହୁତ ବଡ଼ ବଡ଼ ମାଛ ଗୁଡ଼ାକ ମଧ୍ୟ ଦେଖାଯାଆନ୍ତି। ତାଙ୍କ ପାଇଁ ଖାଦ୍ୟ ବି ଅଣାଯାଇଥାଏ, ଖାଦ୍ୟ ସେମାନଙ୍କୁ ଦିଆଯାଏ, ସେମାନେ ମଧ୍ୟ ହାତରୁ ଖାଦ୍ୟ ନିଅନ୍ତି। ରାଇଟ୍, ଏ ବହୁତ ଗଭୀର ରହିଛି, ବହୁତ ଗଭୀର ଅଛି ଏଇ ଜଳଟି, ସେଥିପାଇଁ ଆମେ ପାଖକୁ ଯାଇକି ଏବେ ଦେଖେଇ ପାରୁନାହୁଁ ଆପଣମାନଙ୍କୁ। ଆମେ ଆପଣଙ୍କୁ ଜୁମ୍ କରିକି ଏବେ ଦେଖେଇବୁ। ଠିକ୍ ଅଛି, ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଉପରୁ ଆକ୍ଚୁଆଲି ପାଣି ପଡ଼ୁଛି।